Hello friends, welcome back to my channel. Those who are new, subscribe my channel. ଆପଣମାନେ ଟ୍ରେନ୍ ଦେଖିକି ଭାବୁଥିବେ ମୁଁ କୁଆଡ଼େ ଯାଉଛି। ଆକ୍ଚୁଆଲି ମୁଁ ମୁନିଗୁଡ଼ାରୁ ଘର, ଫିର୍ ଘରରୁ ମୁନିଗୁଡ଼ା ପର୍ଯ୍ୟନ୍ତ ଟ୍ରାଭେଲ୍ କଲା ଭିତରେ କ'ଣ କ'ଣ କରିଛି, ମୁଁ ତାକୁ ଆପଣମାନଙ୍କ ସହିତ ସେୟାର କରୁଛି। ହେ ଗାଇସ୍, ମୁଁ ଆସିକି ଏବେ ରାୟଗଡ଼ାରେ ଥିଲି, ଯେଉଁଟାକି ସାଙ୍ଗେ ସାଙ୍ଗେ ମୋର ଟ୍ରେନ୍ ଆସିଯାଇଛି। ମୁଁ ଆସିକି ଅଲରେଡ଼ି ବସିଗଲିଣି। ତ ମୋତେ ଗୋଟେ ଏକରେ ତ ମୋତେ ସାଇଡ଼୍ ଲୋୟର ମିଳିଛି, ଯେଉଁଟାକି ସାଇଡ଼୍ ଲୋୟର ମୋର ପସନ୍ଦ ନୁହେଁ। ସାଇଡ଼୍ ଅପର ହେଇଥିଲେ ମୁଁ ବହୁତ ହି ଜ୍ୟାଦା ଖୁସି ହେଇଥାନ୍ତି। ଆଉ ଗୋଟେ ବ୍ୟାଡ୍ ନ୍ୟୁଜ୍ ମୋ ପାଇଁ କି ମୋତେ ମିଳିଛି ପୁରା ୱାସରୁମ୍ ପାଖ ଏରିଆଟା, ତ ମୋତେ ଜମା ପସନ୍ଦ ଲାଗୁନି। ବଟ୍ କିଛି ନାହିଁ, ଗୋଟେ ରାତି ତ ଏଇଠି ରହିବାକୁ ପଡ଼ିବ, because ଯେହେତୁ ଘରକୁ ଯିବାର ଅଛି। ସୋ ଗାଇଜ୍, ମୋର ଟ୍ରେନ୍ ଜର୍ଣ୍ଣି ସରିଲା ପରେ ବସ୍ ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଥିଲା, ଯେଉଁଟାକି ଥିଲା ଭୁବନେଶ୍ୱର ଠାରୁ କଟକ, କଟକରୁ ଫିର୍ ମୋର ଘରକୁ। କଟକର ଏଇ ସୁନ୍ଦର ମହାନଦୀ ବ୍ରିଜ୍ର ଆନନ୍ଦ ଉଠେଇ ଉଠେଇ ମୁଁ ଯାଇ ପହଞ୍ଚିଯାଇଥିଲି ଘରେ। ଆଉ ଘରେ ପହଞ୍ଚୁ ପହଞ୍ଚୁ ମୋ ମମି ମୋର ପୁରା ମନପସନ୍ଦର ଖାଇବା ପଖାଳ ଭାତ, ଆଳୁ ଭର୍ତ୍ତା, ଗରମା ଗରମ ଆଳୁ ଭର୍ତ୍ତା, ଅଣ୍ଡା ଭୁଜିଆ, ଆଉ ତା ସହିତ ଆମର ଥିଲା ମାଛ ଝୋଳ, ଯେଉଁଟାକି ଆଉ ଘାଣ୍ଟ ମଧ୍ୟ। ମୋ ମମି କେମିତି ଲାଜ କରୁଛି, ଆପଣମାନେ ଦେଖିପାରୁଥିବେ। ତ ଆମ କୁନିର ଏଠି ନଖରାମି ସହିତ ଆଉ ଏଠି ପୁରା ମୋ ମମି ହାତର ଟେଷ୍ଟି ଟେଷ୍ଟି ୟମି ୟମି ଖାଇବା ଖାଇଦେଇକି ମୁଁ ମୋର ନେକ୍ସଟ ଡେ ପଳେଇ ଯାଇଥିଲି କଟକ। ଆଉ ଏଇ ଯେଉଁ ବ୍ରେସଲେଟ୍ଟା ଦେଖୁଛନ୍ତି, ଏଇ ବ୍ରେସଲେଟ୍ ମୁଁ ମୋର ଭଉଣୀ, ମିନ୍ସ ଆମ ଝିଅକୁ, ଆମ କୁନିକୁ ଗିଫ୍ଟ କରିଥିଲି ବ୍ରେସଲେଟ୍ଟା, ଯେଉଁଟାକି ମୁଁ ଆଣିଥିଲି ଜି ଉଦୟଗିରିରୁ। ମୋତେ ବହୁତ ହି ଜ୍ୟାଦା ସୁନ୍ଦର ଲାଗିଥିଲା। ତ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟରେ କହିବେ। ତାକୁ ଏଇଟା ଦେଇସାରିଲା ପରେ ସିଏ ମଧ୍ୟ ପୁରା ଖୁସି ହେଇଯାଇଥିଲା। ତ ତାକୁ ଦେଖି ମୁଁ ବହୁତ ହି ଜ୍ୟାଦା ଖୁସି ହେଇଯାଇଥିଲି। ତାପରେ ମୋର ଦିନସାରା ବହୁତ ହି ଜ୍ୟାଦା କାମ ଥିଲା, କିଛି ଅଫିସିଆଲ ୱାର୍କ ଥିଲା। ସେସବୁ କାମ ସାରି ଦେଇକି ମୁଁ ଯାଇକି ପହଞ୍ଚି ଯାଇଥିଲି କଟକର ଇନଡୋର୍ ଷ୍ଟାଡ଼ିୟମରେ, ଯେଉଁଠିକି ପିଲାମାନେ ପୁରା ବାସ୍କେଟବଲ୍ ଖେଳୁଥିଲେ। ତ ତାଙ୍କୁ ଦେଖିକି ମୋତେ ମାନେ ମୋ ଗୋଡ଼ ଆଉ ରହୁନଥିଲା। ମୋ ଇଚ୍ଛା ହେଉଥିଲା ମୁଁ କାଳେ ଖେଳି ଦିଅନ୍ତି କି, ହେଲେ ସେମିତି ତ ହେଇପାରିବ ନାହିଁ। ସେମାନେ ଅଲରେଡ଼ି ପ୍ରାକ୍ଟିସ୍ କରୁଥିଲେ। ତ ତାଙ୍କୁ ଦେଖି ଦେଖି ମୁଁ ପୁରା ଖୁସି ହେଇଯାଉଥିଲି। ଆଉ ଆପଣମାନଙ୍କୁ ମଧ୍ୟ ତାଙ୍କର କିଛି ସର୍ଟସ୍ ନେଇଯାଇଥିଲି, ଯେଉଁଟାକି ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଯେତେବେଳେ ଲିଜର୍ ପିରିୟଡ଼ରେ ଆପଣ କ'ଣ କରନ୍ତି, ମୋତେ କମେଣ୍ଟରେ କହିବେ, ଠିକ୍ ଅଛି? ତ ମୋତେ କ'ଣ ପାଇଁ କେଜାଣି ଏମିତି ଟିକେ ଭଲ ଲାଗୁଥିଲା ତାଙ୍କୁ ଦେଖିବା ପାଇଁ, ଖେଳିବା ପାଇଁ ବହୁତ ହି ଇଚ୍ଛା। ଆଉ ସେଇ ଟାଇମ୍ ମୋତେ ଲାଗୁଛି ଆଉ ନାହିଁ ଆମ ପାଇଁ। ପୁରା ବିଜି ସିଡ୍ୟୁଲ୍ ଏମିତି ହେଇଯାଇଛି, ପିଲାମାନେ ଖେଳୁଛନ୍ତି, ମୁଁ ଯାଇକି ତାଙ୍କୁ ଦେଖୁଛି। ଛାଡ଼ନ୍ତୁ ୟାର, ତାଙ୍କୁ ଦେଖିକି ତ ବହୁତ ହି ଜ୍ୟାଦା ଖୁସି ଲାଗିଥିଲା। ମାନେ ଡେଟା ପୁରା ମସ୍ତ ମୁଁ ଏନ୍ଜୟ କରିଥିଲି। ଆଉ ତାପରେ ମୁଁ ଯାଇକି ଯେତେବେଳେ ରିଟର୍ଣ୍ଣ ଆସିଥିଲି, ମାନେ କଟକରେ ଏ ଯାଏଁ ଗଣପତି ବାବାଙ୍କର ବିସର୍ଜନ ହେଇନଥିଲା। ମାନେ ମୁଁ ଏତେ ଖୁସି ହେଇଗଲି ଦେଖିକି, କେତେ ସୁନ୍ଦର ଲାଗୁଛନ୍ତି, ଆପଣମାନେ ମାନେ ନିଜେ ଦେଖନ୍ତୁ। ସୋ ଗାଇଜ୍, କଟକର ଗଣପତି ବାବାଙ୍କର ବିସର୍ଜନ ଦେଖି ସାରିଲା ପରେ ମୁଁ ଆସିକି ଭୁବନେଶ୍ୱରରେ ପହଞ୍ଚି ଯାଇଛି। ଏଠି ଆମର ଟ୍ରେନ୍ ମଧ୍ୟ ଛାଡ଼ିଦେଲାଣି, ଯେଉଁଟାକି ମୁନିଗୁଡ଼ା ଅଭିମୁଖେ ମୁଁ ଯାତ୍ରା କରୁଛି। ଆପଣମାନେ ତ ଜାଣିଛନ୍ତି, ମୋର ୱାର୍କିଂ ଏରିଆ ହେଉଛି ମୁନିଗୁଡ଼ା। ସୋ ଇଚ୍ଛା ନଥିଲେ ମଧ୍ୟ ମୁଁ ମୁନିଗୁଡ଼ା ଆସିଥିଲି। ହେ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚିଯାଇଛି ମୁନିଗୁଡ଼ାରେ। ତ ମୁନିଗୁଡ଼ାରେ ପହଞ୍ଚିକି ମୁଁ ଫଟାଫଟ ରେଡ଼ି ମଧ୍ୟ ହେଇଯାଇଛି। ଯେହେତୁ ମୋର କାଲି ଟ୍ରାଭେଲିଂ କରିକି ଆସିଥିଲି, ତ ମୁଁ ଦିନ ମାନେ ରାତି ସାରା ଟୋଟାଲ୍ ବି ଶୋଇନି। ତ ସକାଳୁ ଆସିକି ମୁଁ ଫଟାଫଟ ରେଡ଼ି ହେଇଗଲି। ଆଉ ସାଙ୍ଗରେ ନେଇକି ଆସିଥିଲି ଦୋସା। ତାକୁ ମୁଁ ଫାଷ୍ଟ ଖାଇ ଦେଇଥିଲି, ଯେଉଁଟାକି ପୁରା ୟମି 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 ହେଇଥିଲା। ମୁଁ ରେଷ୍ଟ ନେବାକୁ ଚାହୁଁଥିଲି, ବଟ୍ ସେଇଟା ପସିବଲ୍ ହେଇପାରିଲା ନାହିଁ, because ମୋତେ ଏବେ ଯିବାକୁ ଅଛି ଡ୍ୟୁଟି। ତ ଡ୍ୟୁଟିରେ କିଛି ବି ଖିଲାପ କରିହେବନି। ସୋ ଡ୍ୟୁଟି ପାଇଁ ମୁଁ ଫଟାଫଟ ଦେଖନ୍ତୁ ଏବେ ରେଡ଼ି ହେଇଯାଇଛି। ଆଉ ରହିଲା ଆଉ କିଛି ନାହିଁ, ମୋତେ ଫଟାଫଟ ଯିବାକୁ ମାନେ ପଡ଼ିବ ଡ୍ୟୁଟି, ଯେହେତୁ ମୁଁ ଏଠି ଆସିକି ଏମିତି ରହୁଛି। ମୁଁ ଆପଣମାନଙ୍କୁ ଯେମିତି କହିଥିଲି କି ମୁଁ ଯେଉଁଠି ରହିବି, ମୋତେ କ୍ୱାର୍ଟର ମିଳିଲେ ମୁଁ ଆପଣମାନଙ୍କୁ ମୋର ଫାଷ୍ଟ କ୍ୱାର୍ଟର ଦେଖିବି। ମୁଁ ବହୁତ ହି ଜ୍ୟାଦା ଦୁଃଖିତ, ସିରିୟସଲି ମୁଁ ବହୁତ ହି ଜ୍ୟାଦା ସ୍ୟାଡ଼ ଅଛି ସେ ଗୋଟେ ରିଜନ୍ ପାଇଁ କି ମୋ ପାଇଁ କ୍ୱାର୍ଟର ଆଭେଲେବଲ୍ ହେଇପାରୁନାହିଁ। ତ ଠିକ୍ ଅଛି, ମୋତେ ସାୟଦ ରେଣ୍ଟରେ ରହିବାକୁ ପଡ଼ିବ, ଯେଉଁଟାକି ମୋ ପାଇଁ ବହୁତ ହି ଜ୍ୟାଦା ହେକ୍ଟିକ୍ ହେଇଯିବ, because ଟ୍ରେନିଂରୁ ଆସିଲା ପରେ ବଜେଟ୍ ପୁରା ଏକଦମ ସେ ପୁରା ହିଲା ହୁଆ ଅଛି, ମାନେ ଛାଡ଼ନ୍ତୁ ୟାର। ତ ଠିକ୍ ଅଛି, ଯଦି ମୋତେ ରେଣ୍ଟରେ ରହିବାକୁ ପଡ଼ିବ, ରେଣ୍ଟରେ ରହିବି। ଯଦି ଯଦି ଆଉ କିଛି ବି ସମଥିଙ୍ଗ ହେଇପାରେ, ତ ମେ ବି କ'ଣ, ଓକେ, ଛାଡ଼ନ୍ତୁ, ଆମେ କେତେବେଳେ ଅନ୍ୟ ଟାଇମ୍ରେ ସେ ବିଷୟରେ ଡିସ୍କସନ୍ କରିବା। ବଟ୍ ଏଇ ଗୋଟେ ରିଜନ୍ ଥିଲା ଯେଉଁଟାକି ମୁଁ ଏଠି ମୁନିଗୁଡ଼ା ଆସିଲା ପରେ ବହୁତ ହି ଜ୍ୟାଦା ଦୁଃଖିତ ଅଛି କି ମୋର କ୍ୱାର୍ଟର ମାନେ ଆଭେଲେବୁଲ୍ ନାହିଁ ମୋ ପାଇଁ। ତ ଠିକ୍ ଅଛି, ଯେଉଁଟା ରିଆଲିଟି ତାକୁ ମାନେ ଆକ୍ସେପ୍ଟ କରିବାକୁ ପଡ଼ିବ, ଆଉ କିଛି ଅପସନ୍ ନାହିଁ। ଯେହେତୁ ମୋତେ ମଧ୍ୟ ରୁମ୍ ମଧ୍ୟ ଦେଖିବାକୁ ପଡ଼ିବ, କେମିତି କ'ଣ ରୁମ୍ ରେଣ୍ଟରେ ରହିଲେ ତ ମୋତେ ବହୁତ ହି ଜ୍ୟାଦା ଟେନସନ୍ ଲାଗିବ। ବଟ୍ କିଛି ନାହିଁ, ଚଲିବ। ତ ମୁଁ ଏବେ ରେଡ଼ି ହେଇଯାଇଛି, ମୁଁ ୱେଟ୍ କରିଛି। ଯେହେତୁ ମୋ ପାଖରେ ଗାଡ଼ି ନାହିଁ, ତ ଜଣେ ୱାଚର୍ ଭାଇଙ୍କୁ କହିଛି, ସେ ଆସିଲା ପରେ ଆମେ ଯିବୁ ଡ୍ୟୁଟି। ତାପରେ ମୁଁ ମୋର ଡ୍ୟୁଟି ବାହାରି ଯାଇଥିଲି। ଯେହେତୁ ଏଇଟା ନୂଆ ଏରିଆ, ମୋ ପାଇଁ ପୁରା ନୂଆ ଆଉ ଇଣ୍ଟରେଷ୍ଟିଂ ପୁରା ଥିଲା, ସୋ ମୁଁ ପୁରା ଖୁସି ଖୁସି ବାହାରିକି ଯାଇଥିଲି। ପୁରା ସୁନ୍ଦର ଏରିଆ, ପୁରା ଗ୍ରିନେରୀ ଗ୍ରିନେରୀ ଭ୍ୟୁ, ଯେଉଁଟାକି ଆପଣମାନେ ଯଦି ଏଇ ଡିପାର୍ଟମେଣ୍ଟ ଜଏନ୍ କରିବେ, ସବୁବେଳେ ହିଁ ଦେଖିବାକୁ ପାଇବେ। ତ ମୁଁ ଯେଉଁ ଏରିଆକୁ ଯାଉଛି, ସେଇ ଏରିଆ ଥିଲା ବିଷମ କଟକ। ବିଷମ କଟକ ଏରିଆ ଅଭିମୁଖେ ମୁଁ ଏଠି ଯାତ୍ରା କରୁଛି। ଓନ୍ଲି ଗ୍ରିନେରୀ ଗ୍ରିନେରୀ ଭ୍ୟୁ ଦେଖିକି ପୁରା ଖୁସି ଲାଗୁଥିଲା। ଓନ୍ଲି ପାହାଡ଼ ଆଉ ଏଇ ଭ୍ୟୁ, ବାସ୍, ଏଇ ତ ଲାଇଫ୍, ଆଉ କ'ଣ? ତାପରେ ଆମେ ଏ ଯେଉଁ ଟାଇମ୍ ଦେଖୁଛନ୍ତି, ଆମର 3ଟା ହେଇଯାଇଥିଲା। ମୁଁ ଫିଲ୍ଡ ଭିଜିଟ୍ କରୁଥିଲି। ଏଠି ଆମର କଲିଗ୍ ମାନେ ଅଛନ୍ତି ଆଉ ଆମର ଭାଇମାନେ ସମସ୍ତେ ଅଛନ୍ତି।
ନାଇଁ, ନେଇଯାଆନ୍ତୁ, ମୁଁ ଖାଇଲେ
ଆମେ ସମସ୍ତେ ସେଇଠି ବସିକି ପୁରା ବଣଭୋଜି କରିଦେଇଥିଲୁ।
ଚ୍ୟାନେଲ୍ ଅଛି ଆମର।
ପୁରା ଟେଷ୍ଟି ଟେଷ୍ଟି, ୟମି ୟମି ଥିଲା। Because ମୁଁ ଜାଣିନି ସେ ଖାଇବା ଟେଷ୍ଟି ଥିଲା ନା ନାହିଁ, because ସାର୍ମାନେ ତ କହୁଥିଲେ ଟେଷ୍ଟି ଥିଲା, ବଟ୍ ମୋତେ ଏତେ ଜୋର ଭୋକ କରୁଥିଲା ନା, ତ ମୋତେ ପୁରା ଅମୃତ ଖାଇଲା ଭଳିଆ ଲାଗୁଥିଲା ସିରିୟସଲି। କିନ୍ତୁ ଯଦି ଓଭରଅଲ୍ ଦେଖିବା, ସତରେ ବି ବହୁତ ଜ୍ୟାଦା ଟେଷ୍ଟି ଥିଲା, because ସାର୍ମାନେ ବି ମୋ ସହିତ ଟେଷ୍ଟ କରିଥିଲେ। ଆଉ ଗୋଟେ ଖୁସି ଜିନିଷ ଲାଗିଲା କି ସାର୍ମାନେ ମଧ୍ୟ ଜାଣିଲେ ମୁଁ ମୋର ୟୁଟ୍ୟୁବରେ ଭିଡ଼ିଓ କରୁଛି, ତ ସେମାନେ ମଧ୍ୟ ଜାଣିକି ପୁରା ଖୁସି ହେଇଯାଇଥିଲେ, ଯେଉଁଟାକି ମୋତେ ବହୁତ ହି ଜ୍ୟାଦା ଖୁସି ଲାଗିଥିଲା। ତାପରେ ଏଠି ଦେଖନ୍ତୁ, ମୁଁ 10ଟାରେ ଯାଇଥିଲି ଫିଲ୍ଡକୁ, ଏବେ ସୂର୍ଯ୍ୟ ଅସ୍ତ ହେଲେଣି ଆଉ ଟାଇମ୍ 5ଟା ଏବଭ୍ ହେଲାଣି। ଦେଖିପାରୁଥିବେ, ଏଇ ପ୍ରକାର ହିଁ ଆମର ଫିଲ୍ଡ ଡ୍ୟୁଟି ରହିବ। ଏଇଟା ସବୁଦିନ ଏଇ ଟାଇପ୍ର ମୁଁ କହିବିନି ରହିଲା ଭଳିଆ, ବଟ୍ ୟେସ୍, ଏମିତି ହିଁ ଟାଇପ୍ର ରହିବ। ଏଇ ସୂର୍ଯ୍ୟାସ୍ତକୁ ଦେଖିଲା ପରେ ମୋର ନା ଛୋଟବେଳ କଥା ମନେ ପଡ଼ିଯାଉଛି। ଯେତେବେଳେ ବି ଗୋଟେ ସିନେରୀ କରିବା ପାଇଁ କୁହାଯିବ, ଏମିତି ହିଁ ଆମେ ପାହାଡ଼ କରିଦେଇଥିବୁ ଆଉ ସେଠି ସୂର୍ଯ୍ୟାସ୍ତ ୟା ସୂର୍ଯ୍ୟୋଦୟ ହେଉଥିବେ, ପକ୍ଷୀ ଉଡ଼ି ଯାଉଥିବେ, ଝରଣା ବହି ଯାଉଥିବ, ଏଇ ପ୍ରକାର ହିଁ ଚିତ୍ର ଆମେ କରୁ, ଯେଉଁଟାକି ଆମେ ରିଅଲି ଏବେ ସେଇଟାକୁ ଦେଖୁଛେ। ଆଉ ଆପଣମାନେ ତ ଜାଣିଛନ୍ତି ମୁଁ ହେଉଛି ଟି ଲଭର୍, ସୋ ମୁଁ ଗୋଟେ ଗରମା ଗରମ ସେଠି ଗୋଟେ ଟି ପିଇ ଦେଇଥିଲି, ତାପରେ ରୁମ୍କୁ ଆସିଥିଲି।
ସୋ ଗାଇସ୍, ଏବେ ମୁଁ ଜଷ୍ଟ ଆସିକି ରୁମ୍ରେ ପହଞ୍ଚିଲି। 5:30 ଏବଭ୍ ହେଇଗଲାଣି। ସକାଳ 10ଟାରୁ ଯାଇଥିଲି ଯେ ଏବେ ହିଁ ମୁଁ ରିଟର୍ଣ୍ଣ କରୁଛି। ତ ଫିଲ୍ଡ ଡ୍ୟୁଟି କିଛି ଏଇ ଟାଇପ୍ର ହିଁ ରହୁଛି। ଯେହେତୁ ମୁଁ ନୂଆ ଥିଲି, ତ ସେସବୁ ଜିନିଷ ବି ଜାଣିବା ଦରକାର। That's Y ମୁଁ ସବୁ ଏରିଆ ଟିକେ କଭର୍ କରିକି ଆସିଲି। ତ ୟା, ଆକ୍ଚୁଆଲି ଆଜି ସକାଳୁ, ମାନେ ସକାଳୁ ମୁଁ ଏତେ ସାରା ବୁଲିଛି ନା, ତ ମୋ ଗୋଡ଼ ହାତ ଟିକେ ପେନ୍ ହେଲା ଭଳିଆ ହେଲାଣି। ତ ମୁଁ ଟିକେ ଏବେ ରେଷ୍ଟ ନେବି। ହାଲକା ଫୁଲକା ରେଷ୍ଟ ନେଇଗଲେ ଭଲ ହେଇଯିବ, ମାନେ ଟିକେ ରିଲାକ୍ସ ଫିଲ୍ ହେବ। ତ ଟିକେ ଇଭିନିଂ ମଧ୍ୟ ହେଇଗଲାଣି। ମୁଁ ଟିକେ ଏବେ ରେଷ୍ଟ ନେଇ ସାରିଲା ପରେ ହିଁ ଯାହା କରିବା କଥା କରିବି।
ଦେଖା ହେବା ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ।